ଘନଉଛି ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ଗୋଟିଏ ପଟେ ଶାସକ ଦଳ ପୁରା ଦମରେ ଲାଗିପଡ଼ିଛି ଲୋକାର୍ପଣ ଉତ୍ସବର ସଫଳତା ପାଇଁ, ଅନ୍ୟପଟେ ପ୍ରକଳ୍ପ ଉତ୍ସବ ଲାଗି ନିମନ୍ତ୍ରଣ ସତ୍ତ୍ୱେ ବିରୋଧୀ କିନ୍ତୁ ଯିବାକୁ ଅମଙ୍ଗ। ସେପଟେ ଅର୍ପଣ ରଥରେ କେଉଁଠି କାଠ ପଟା ବୁହା ହେଲାଣି ତ କେଉଁଠି ପ୍ରତିମୂର୍ତ୍ତିରେ ଟଙ୍କା ମାଳ ପିନ୍ଧାଇ ସଂଗ୍ରହ ହେଉଛି ଅକ୍ଷତ। ମହାପ୍ରଭୁଙ୍କୁ ସରକାର ଭିକାରୀ ସଜାଇଥିବା କହି ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ଆଉ ବିଜେପି କହିଛି ଇଏ ତୁଚ୍ଛା ଦଳୀୟ ପ୍ରଚାର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଯେତିକି ପାଖଉଛି, ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ତେବେ ବିଜେଡି କିନ୍ତୁ କହୁଛି ଏଥିରେ କୌଣସି ରାଜନୀତି ହେଉନି। ଏହାକୁ ନେଇ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ପରିକ୍ରମା ପଲିଟିକ୍ସ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ଆମ ସହିତ ଫୋନ୍ ଲାଇନରେ ରହିବେ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଏବଂ ବିଜେଡି ନେତା ମାନସ ବସ୍ତିଆ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ଗୁଆ ନିମନ୍ତ୍ରଣ ପାଇଛନ୍ତି?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ପାଇନି, ଆମ ଦଳର ନେତୃତ୍ୱମାନେ ବିଧାୟକମାନେ ପାଇଛନ୍ତି। କିନ୍ତୁ ପ୍ରସଙ୍ଗ କେବଳ ଗୁଆ ନିମନ୍ତ୍ରଣର ନୁହେଁ। ସାରା ଓଡ଼ିଶାରେ ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ବୁଲୁଛି, ତାକୁ ଯେଉଁଭଳି ଭାବରେ ବିରୋଧ ହେଉଛି, ତାକୁ ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ କାରଣ ଦେଖେଇକରି ପ୍ରତିବାଦ କରୁଛନ୍ତି, ଏଇଟା ଗୋଟେ ଓଡ଼ିଆ ଭାବରେ ଆମକୁ ଚିନ୍ତିତ କରୁଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆ ଲୋକମାନଙ୍କର ଆରାଧ୍ୟ ଦେବତା ଏବଂ ଜଗନ୍ନାଥଙ୍କର ଯଦି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି, ସାରା ଓଡ଼ିଶାରେ ଗୋଟେ ଆଧ୍ୟାତ୍ମିକର ବାତାବରଣ ହେବା କଥା। କିନ୍ତୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ଯେଉଁ ସବୁ ଚିତ୍ର ଦେଖୁଛୁ, ସୋସିଆଲ ମିଡ଼ିଆରେ ଯେଉଁ ସବୁ ଚିତ୍ର ଦେଖୁଛୁ, ଆଉ ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି ଯେ ଜଗନ୍ନାଥକୁ ଏଭଳି ଟ୍ରଲିରେ ଧରିକି କାହିଁ ବୁଲା ହେଉଛି, କାହିଁକି ଆକୁ ରାଜନୀତିକରଣ କରାହେଉଛି, ଏବଂ ଯେଉଁଭଳି ଭାବରେ ଯିଏ ହେଉଛନ୍ତି ସାରା ଜଗତର ନାଥ, ତାଙ୍କୁ ଚାଉଳ ମଗାଯାଉଛି, ଯେମିତି ଭିକ ମଗାଯାଉଛି ଜଗନ୍ନାଥଙ୍କ ଧରିକିରି ବିଜୁ ଜନତା ଦଳର ନେତାମାନେ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିଲା ପରେ ମୁଁ ନୁହେଁ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ କ୍ଷୋଭ ବାହାରୁଛି ଏବଂ ଯେଉଁ କ୍ଷୋଭଟା ପ୍ରତିଫଳିତ ହେଉଛି, ଲୋକମାନେ ଅର୍ପଣ ରଥକୁ ବିରୋଧ କରୁଛନ୍ତି।
କିନ୍ତୁ ଅନେକ ସ୍ଥାନରେ ଶଙ୍ଖ ହୁଳହୁଳି ପକାଇ ମୁରୁଜ ପକାଇ ସ୍ୱାଗତ ବି ହେଉଛି।
ଏସବୁ କଥା ଖୋଲା ଗଣମାଧ୍ୟମ ଆଗରେ ଘଟୁଛି, ସବୁ ସାମ୍ନାରେ ଘଟୁଛି।
ଅନେକ ଶ୍ରଦ୍ଧାଳୁ ଭାବ ବିହ୍ୱଳ ବି ହୋଇପଡୁଛନ୍ତି, ଅର୍ପଣ ରଥକୁ ଦେଖି କାନ୍ଦି ବି ପକାଉଛନ୍ତି। କିନ୍ତୁ ତା ଭିତରେ ଠିକ ଅଛି, ଆକୁ ନେଇ ଯୋଉ ଚିତ୍ର ଆପଣ କହୁଛନ୍ତି ସେ ଚିତ୍ର ବି ଆମେ ଦେଖିବାକୁ ପାଉଛୁ, ବିରୋଧ ବି ହେଉଛି। କିନ୍ତୁ ସବୁଠୁ ବଡ଼ କଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆକୁ ନେଇ କଣ ଆପଣ ଖୁସି ନାହାନ୍ତି? ବର୍ଷ ବର୍ଷର ଅବରୋଧ ହଟିଲା, ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ହେଲା, ରାସ୍ତା ନିର୍ମାଣ ହେଲା, 75 ମିଟର ଯୋଉ ଅବରୋଧ ହେଇଥିଲା ତାହା ହଟିଲା, ଏଥିରେ କଣ ଆପଣ ଖୁସି ନାହାନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି ଲୋକମାନଙ୍କ ପ୍ରକଳ୍ପ। ଏଥିରେ ସରକାରୀ ପଇସା ଲାଗିଛି, ସରକାର ଓ ଲୋକମାନଙ୍କର ଟିକସ ପଇସା ଲାଗିଛି ଏବଂ ଆମ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ପୂର୍ବତନ ସଭାପତି ସମୀର ମହାନ୍ତି, ଅନେକ ବିଧାୟକମାନେ ମଧ୍ୟ ନିଜର ଦରମା ଦେଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ। ଏ ପରିକ୍ରମା ପ୍ରକଳ୍ପ ହେଉଛି ଓଡ଼ିଶାର, ଆମର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପରିକ୍ରମା ପ୍ରକଳ୍ପକୁ ଯେଉଁଭଳି ଭାବରେ ଦଳୀୟ ରାଜନୀତି କରାଯାଉଛି, ଆକୁ ଆମର ବିରୋଧ ଅଛି। ଏଇଟା ପ୍ରଥମ ଦିନରୁ ଆମେ ବିରୋଧ କରୁଛୁ, ଆଜି ମଧ୍ୟ କରୁଛୁ। ପରିକ୍ରମା ପ୍ରକଳ୍ପ ଆରମ୍ଭରେ ଯେଉଁଭଳି ଭାବରେ ମଠ ମନ୍ଦିର ଉପରେ ବୋଲଡୋଜର ଚଢ଼େଇ ଦିଆଗଲା, ସେତେବେଳେ ଆମେ ବିରୋଧ କରିଥିଲୁ ଯେ ଏଭଳି ନ କରାଯାଉ।
ଯଦି ସ୍ୱାଗତ କରୁଛନ୍ତି ତାହେଲେ ସହଯୋଗ କାହିଁକି ଦେଖିବାକୁ ମିଳୁନି?
ଏବଂ ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଆଳରେ ଯେଉଁଭଳି ଭାବରେ ଯେଉଁ ଚିତ୍ର ସବୁ ଆମେ ଦେଖୁଛୁ, ଆପଣ କହୁଥିଲେ ନାଇଁ, ମୋ ହିସାବରେ ତ ଆପଣ ଯଦି ମୋତେ ପ୍ରଶ୍ନ ପଚାରିବେ, ମୁଁ ତ କହୁଛି, ପ୍ରଥମରୁ କହିଲି ଏ ପରିକ୍ରମା ପ୍ରକଳ୍ପକୁ ସବୁ ଗଳିରେ ସବୁ ସାହିରେ ସ୍ୱାଗତ କରିବା କଥା।
ସହଯୋଗ ବଦଳରେ କଡ଼ା ବିରୋଧ ଏବଂ ଖାଲି ସମାଲୋଚନା କାହିଁକି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ?
ସମସ୍ତେ ଜଗନ୍ନାଥ ଆସୁଛନ୍ତି ବୋଲି ବା ଜଗନ୍ନାଥ ମନ୍ଦିରର କିଛି କାର୍ଯ୍ୟକ୍ରମ ହେଉଛି, ଲୋକ ଖୁସି ହେବା କଥା। ଲୋକମାନଙ୍କ ଭିତରେ ଯେଉଁ ଜାତିଟା ଜଗନ୍ନାଥକୁ ନେଇ ଗର୍ବ କରେ, ସେଇ ଲୋକମାନଙ୍କ ଭିତରେ ଏତେ ଆକ୍ରୋଶ କାହିଁକି ଆସିଲା, ବିରୋଧ ମନୋଭାବ କାହିଁକି ଆସିଲା? ଏହା ପଛରେ ଏକମାତ୍ର କାରଣ ହେଲା ଯେ ବିଜୁ ଜନତା ଦଳ ଆକୁ ରାଜନୀତିକରଣ କଲା। ଏବଂ ଆପଣ ଦେଖନ୍ତୁ, କିଛି ଜାଗାରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଫଟୋ କାହିଁ ଲାଗିଛି ବୋଲି ଲୋକମାନେ ବିରୋଧ କରୁଛନ୍ତି। ଯଦି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଉଛି, ଏଠି କୋଉ ବ୍ୟକ୍ତି ବିଶେଷର ଫଟୋ କାହିଁକି ଲାଗିବ? ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? କେବଳ ସେତିକି ନୁହେଁ, ଯେଉଁଭଳି ଭାବରେ ଚାଉଳ ମଗାଯାଉଛି ସବୁ ଲୋକମାନଙ୍କ ଘରୁ, ଟଙ୍କା ମଧ୍ୟ ଆଦାୟ ହେଉଛି, କ'ଣ କରାଯିବ ୟାର ସ୍ପଷ୍ଟତା ନା ସରକାରଙ୍କ ପାଖରେ ଅଛି ନା ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କ ପାଖରେ ଅଛି।
ଓକେ, ଆର ଉତ୍ତର ଦେବା ପାଇଁ ଆମ ସହିତ ମାନସ ବସ୍ତିଆ ଆଜି ରହିଛନ୍ତି। ଅନିଲ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ କରୁଛନ୍ତି ସେଇ ପ୍ରଶ୍ନ ଆଜି ଆପଣ ଜାଣିଛନ୍ତି କଂଗ୍ରେସ ବି କରିଛି ଏବଂ ଆପଣ ବି ଏକଥା ଶ୍ରୀଯୁକ୍ତ ବସ୍ତିଆ ଭଲ ଭାବେ ଜାଣନ୍ତି ଯେ 52 କୋଟି ଭଣ୍ଡାର, 60 ପଉଟି ଯିଏ ଡେଲି ଖାଆନ୍ତି ଏବଂ ମହଣ ମହଣ ସୁନା, ଯିଏ ଆମେ କହିପାରିବା ଯେ କୋଟି ଓଡ଼ିଆଙ୍କୁ, ଯିଏ ସାରା ବିଶ୍ୱକୁ ବି ଖାଦ୍ୟ ଦେଇପାରିବେ, ତାଙ୍କୁ ଟ୍ରକରେ ବସେଇ, ତାଙ୍କର ସୋଲର ମୂର୍ତ୍ତିକୁ ଟ୍ରକରେ ବସେଇ ଚାଉଳ ଗୁଆ ମାଗିବା, ଏ କଂଗ୍ରେସ ସିଧା ଟାର୍ଗେଟ କରୁଛି। କଣ ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଲେ ସରକାର?
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ଅଭିମାନ, ସ୍ପନ୍ଦନ ଏବଂ ସ୍ୱାଭିମାନକୁ ନେଇକି ଆମର ଜଗନ୍ନାଥ ପରିକ୍ରମା ପରିକଳ୍ପନା କରାଯାଇଥିଲା। ପରିକ୍ରମା ଏଠି କ'ଣ କରାଯାଇଥିଲା? 700 ବର୍ଷ ତଳେ ଗଜପତି କାଲି କହିଲେ, ଆମର ଯିଏ ଗଜପତି ନିଜେ କହିଲେ ଯେ 700 ବର୍ଷ ତଳ ଭିତରେ ଏତିକି ଉନ୍ନତି କରାଯାଇନଥିଲା, ଏତିକି ବିକାଶ କାର୍ଯ୍ୟକ୍ରମ କରାଯାଇଥିଲା। ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ସେଠି କ'ଣ କରାଗଲା? ସେଠି ମଠ ସେମିତି ଅଛି, କିଛି ଛୋଟ ଛୋଟ ମଠ ଯେଉଁମାନେ ଦୋକାନ ବଜାର କରି ସେଠି ମାଡ଼ି ବସିଥିଲେ, ଲଜ୍ କରିକି ମାଡ଼ି ବସିଥିଲେ। ଇଏ ଗୋଟେ ସୁନ୍ଦର ପ୍ରୟାସ କରାହେଇଛି। 4.5 କୋଟି ଓଡ଼ିଆଙ୍କର ଗୋଟେ ଯେତେବେଳେ ଲୋକମାନଙ୍କର ଭଲ ପାଇବା, ଓଡ଼ିଆ ଏ ଯେଉଁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ନିୟନ୍ତା, ତାଙ୍କ ଇଚ୍ଛାରେ ପ୍ରତିଫଳିତ ସବୁ ହେଉଛି, ତାଙ୍କ ଇଚ୍ଛାରେ ସବୁ କାମ ହେଉଛି। ଏଠି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ସିଏ ହେଉଛନ୍ତି ଗୋଟେ ତାଙ୍କର ମାଧ୍ୟମ। ନବୀନ ପଟ୍ଟନାୟକ ଯେହେତୁ ଶାସକରେ ଅଛନ୍ତି, ସରକାରରେ ଅଛନ୍ତି ଏବଂ ତାଙ୍କ ପ୍ରିୟ ଭକ୍ତ ଜଗନ୍ନାଥଙ୍କର, ତାଙ୍କ ଦ୍ୱାରା ଜଗନ୍ନାଥ କରିବେ ଏ କାର୍ଯ୍ୟକ୍ରମ। ଜଗନ୍ନାଥ ଏଇ ଯେଉଁ କାର୍ଯ୍ୟକ୍ରମ କରାଉଛନ୍ତି ହଜାର ହଜାର ବର୍ଷକୁ ନେଇକି, ଏବଂ ଭାରତରେ ବିଶ୍ୱରେ ସବୁ ଜାଗାରେ ଦେଖିବେ ଜଗନ୍ନାଥଙ୍କ ଯେଉଁ ବଡ଼ଦାଣ୍ଡର ପରିକ୍ରମା ହେଇଛି, ପରିକ୍ରମା ତାକୁ କେତେ ଧରଣର ଲୋକମାନେ ଉତ୍ସାହ ଉଦ୍ଦୀପନା ଏବଂ ଯେଉଁ ଲୋକ ତାକୁ ଗ୍ରହଣ କରୁଛନ୍ତି, ଲୋକମାନଙ୍କ ମନରେ ଯେଉଁ ଭକ୍ତ, ଯେଉଁ ଭକ୍ତିମାନେ ଭକ୍ତରେ ଗଦଗଦ ହେଇଯାଉଛନ୍ତି, ତାକୁ ଯାଇକି ପାଖରୁ ନିରୀକ୍ଷନ୍ତୁ। ଏଇ ଯେଉଁ ଶ୍ରୀକ୍ଷେତ୍ର ଲୋକ ଦେଖିଥିଲେ, ଶ୍ରୀ ନାଇଁ ଶୁଣନ୍ତୁ, ଆମର 7000 ପଞ୍ଚାୟତରେ ଗାଡ଼ି ବୁଲିଛି।
କିନ୍ତୁ ଲୋକ ବିରୋଧ ବି କରୁଛନ୍ତି, ଏ ଦୃଶ୍ୟ ବି ଆପଣ ଦେଖୁଛନ୍ତି ନା ନାହିଁ ଶ୍ରୀଯୁକ୍ତ ମାନସ ବସ୍ତିଆ? ନାଇଁ, ଲୋକ ବିରୋଧ କରୁଛନ୍ତି କାହିଁକି ପାଣ୍ଡିଆନ ଏବଂ ନବୀନଙ୍କ ଫଟୋ ବୋଲି ତାକୁ ନେଇକି ବି ପ୍ରଶ୍ନ କରୁଛନ୍ତି।
ମୁଁ ସେଇ କଥାକୁ ଯାଉଛି।
ଗାଁକୁ ପୁରେଇ ଦଉନାହାନ୍ତି, ସରପଞ୍ଚ ମାନେ ଗାଡି ଆଗରେ ଶୋଇକି ପ୍ରତିବାଦ କରୁଛନ୍ତି, ଜନପ୍ରତିନିଧି। ଏ ଦୃଶ୍ୟ ବି ଆପଣ ଦେଖୁଛନ୍ତି ନା ନାହିଁ?
ଶୁଣନ୍ତୁ, 7000 ପଞ୍ଚାୟତରୁ କୋଉଠି ଗୋଟେ ଯୋଡ଼ାଏ ଲୋକ ଯେଉଁ ବିରୋଧୀ, ଶୁଣନ୍ତୁ, ବିରୋଧୀ ବାରମ୍ବାର ଷଡ଼ଯନ୍ତ୍ର କରିବେ।
ଗୋଟେ ଯୋଡ଼େ ନାହିଁ, ଆପଣ ଚାନ୍ଦବାଲି କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ବଡମ୍ବା କୁହନ୍ତୁ, କାଁ ବା ନୁହେଁ, ମୁଁ ତ ଏକ୍ଜାମ୍ପଲ ଦେଲି ନା।
ଶୁଣ, ମୁଁ କହିଲି ବା ଦୁଇଟି ତିନିଟି, ଆପଣ କ'ଣ ଗୋଟେ ଯୋଡ଼ାଏ ଜାଗାରେ କାଁ ଭାଁ ଜାଗାରେ ସେମିତି କୋଉଠି କିଏ ମନ ଭିତରେ ଆସିଛି, ବିରୋଧୀ ସବୁବେଳେ ବିରୋଧ କରିବେ।
ଏ ସବୁଠୁ ବିରୋଧର ଚିତ୍ର ଆସିଛି, ଏ ସବୁଠୁ ବିରୋଧର ଚିତ୍ର ଆସିଛି।
ଆମର ଯେତେବେଳେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ କରାଗଲା, ପ୍ରଥମ ଦିନ ଯେଉଁମାନେ ଶୁଭ ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଶୁଭ ଦେବା ପାଇଁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ ସେଦିନ ବି।
ଇଏ କଣ ଓଡ଼ିଶା ଭିତରେ ନୁହନ୍ତି କି?
ସେଦିନ ଶୁଭ ଦିନ ପ୍ରଥମ ଦିନ ମାନେ ଅଣ୍ଡା ମାଡ଼ କରିଥିଲେ। ବିରୋଧୀ ବାରମ୍ବାର ବିରୋଧ କରିବେ, କୁଚକ୍ରୀ ଗୋଷ୍ଠୀ କୁଚକ୍ରୀ, କିନ୍ତୁ କୌଣସି ଝଡ଼
ନାଇଁ, ଏ ଯୋଉ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିରୋଧ ହଉଛି, କଣ ବିରୋଧୀଙ୍କ କାମ?
କୌଣସି, ହଁ, ବିରୋଧୀଙ୍କର ଲୋକଙ୍କର ବିରୋଧୀ ଲୋକ ବିରୋଧ କରିବେ, ନିନ୍ଦୁକ ଲୋକ ନିନ୍ଦା କରିବେ। ଆମ ପ୍ରକଳ୍ପ ଅଟକିବ ନାହିଁ।
ନା ଇଏ ବିରୋଧୀ ନା ଯିଏ ବିରୋଧ କରୁଛନ୍ତି ବୋଲି, ବିରୋଧ କରୁଛନ୍ତି ବୋଲି ଆପଣ ତାଙ୍କୁ ବିରୋଧୀ ସଜେଇ ଦଉଛନ୍ତି।
ଏ ପ୍ରକଳ୍ପ ଦେଶକୁ ଦେଖାଇବ, ଏ ବିଶ୍ୱକୁ ଦେଖାଇବ, ବିଶ୍ୱର ଚମକିବ। ଜୟ ଜଗନ୍ନାଥ ଧ୍ୱନି 17 ତାରିଖ ଦିନ ଦେଖିବେ ସାରା ଭାରତରେ, ବିଶ୍ୱରେ, ଓଡ଼ିଆରେ, ଓଡ଼ିଆ ଲୋକମାନେ କୋଉ ଭଳିଆ ଲୋକ ଜଗନ୍ନାଥଙ୍କ ନାରା ଦେଉଛନ୍ତି 17 ତାରିଖ ଦିନ ଦେଖିବେ।
ଶ୍ରୀଯୁକ୍ତ ମାନସ ବସ୍ତିଆ, ବିରୋଧ ଯିଏ କରିବ ସେ ବିରୋଧୀ କି?
କୌଣସି ଗୋଟାଏ ଲୋକ 4.5 କୋଟି ଓଡ଼ିଆ ଲୋକ ଦିନ ଜୟ ଜଗନ୍ନାଥ ଧ୍ୱନିରେ ସାରା ଭାରତକୁ, ସାରା ବିଶ୍ୱକୁ।
ତା ବୋଲି କଣ ଜଗନ୍ନାଥ ଅଳିଆ ବୁହା ଗାଡିରେ ବୁହା ହେବେ? ଅଳିଆ ବୁହା ଗାଡିକୁ ଅର୍ପଣ ରଥ କରାଯିବ, ସେଥିରେ ଜଗନ୍ନାଥଙ୍କ ଫଟୋ ଲାଗିବ?
ନାଇଁ, ଅଳିଆ ବୁହା ଗାଡ଼ିରେ କେହି ଅର୍ପଣ ରଥ କରିନାହାନ୍ତି। ଶୁଣନ୍ତୁ, ଅର୍ପଣ ରଥ କ'ଣ କରାହେଇଛି ସେଇଟାକୁ ଗୋଟେ ଭୁଲ ତର୍ଜମା କରାଯାଉଛି। ସେଠି ନା ଯେଉଁଟା ଆମର କରାଗଲା ସାରା ଭାରତ ଯେଉଁ ଅର୍ପଣ ରଥ କ'ଣ ପାଇଁ କରା, ସଚେତନ କାର୍ଯ୍ୟକ୍ରମ। ଜଗନ୍ନାଥଙ୍କୁ ସମସ୍ତେ ମନରେ ରଖିଲେ ବି ଗୋଟେ ଗୁଆ ମାନସିକ କରିବା ପାଇଁ କରାହେଇଛି। ସେଠି କିଏ କହିଲା ଯେ ଅରୁଆ ଚାଉଳ ଯାଇ ସେଠି ରୋଷେଇ ହେବ? ଏଇ ଆପଣମାନେ ଗଣମାଧ୍ୟମ ମାନେ କହୁଛନ୍ତି ଯେ ରୋଷେଇ ହେବ।
ଆଜି ବିଜୟ ପଟ୍ଟନାୟକ କହିଛନ୍ତି, ବିଜୟ ପଟ୍ଟନାୟକ କହିଛନ୍ତି ଚାଉଳରେ ବିଜେଡି କର୍ମୀମାନେ ସନ୍ଧ୍ୟାରେ ଭୋଜି କରୁଛନ୍ତି, ଯୋଉ ଚାଉଳ ନଉଛନ୍ତି।
60.5। ବିଜୟ ପଟ୍ଟନାୟକ ସେ ଜାଣିପାରୁନାହାନ୍ତି। ଶୁଣନ୍ତୁ, ବିଜୟ ପଟ୍ଟନାୟକ ନିଜେ ସେ କୋଉ ଦଳକୁ ଯିବେ 12 ବର୍ଷ ତାଙ୍କୁ ଲାଗିଲା, ରିଟାୟାର୍ଡର 12 ବର୍ଷ ପରେ ତାଙ୍କୁ ଲାଗିଲା ଯେ କୋଉ ଦଳକୁ ଯିବେ, କୋଉଠି ଯାଇ ଥଇଥାନ କରିବେ। ଏବଂ ଯେତେ ଚିଫ୍ ସେକ୍ରେଟାରୀ ଓଡ଼ିଶାରେ ଥିଲେ ଗୋଟେ କମ୍ପାନୀ ଯାଇ ଚାକିରି କରିଥିଲେ, ତାଙ୍କ ନିଜର କିଛି ଅସ୍ତିତ୍ୱ ନାହିଁ, ସମ୍ମାନ ନାହିଁ। ସେ କାହିଁ ଗୋଟେ କଂଗ୍ରେସ ଦଳରେ ନିଜକୁ ନିଜ ବଞ୍ଚେଇ ରଖିବା ପାଇଁ ବହୁତ ବୟାନବାଜି କରୁଛନ୍ତି ନିଜେ।
ବ୍ୟକ୍ତିଗତ ଆକ୍ଷେପ ନାହିଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ସେ ଦଳ ପକ୍ଷରୁ କହିଛନ୍ତି, ଆପଣ ଦଳ ପକ୍ଷରୁ କୁହନ୍ତୁ। ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଅଛନ୍ତି, ଯେହେତୁ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର କଣ କହିବେ ଯୋଉ କଥା ଶ୍ରୀଯୁକ୍ତ ବସ୍ତିଆ କହୁଛନ୍ତି ଯେ ଆକୁ ସବୁଠି ଲୋକ ପ୍ରଶଂସା କରୁଛନ୍ତି ଏବଂ ଭକ୍ତି ଭାବରେ ଏକଦମ ଗଦଗଦ?
କଂଗ୍ରେସ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନାହିଁ। ଆମେ ବି ସମର୍ଥନ ଦେଇଥିଲୁ, ଏବେ ବି ଦଉଛୁ। ଏଇଥିପାଇଁ ଏଇ କଥାଟି ଏବେ ବିରୋଧାଭାସ ଦେଖାଯାଉଛି। ଜଗନ୍ନାଥ ପ୍ରକଳ୍ପର ଯୋଉ ଶ୍ରୀମନ୍ଦିର ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପୃଷ୍ଠଭୂମି କୋଉଠି? Security zone. ପ୍ରଥମେ ରାଜ୍ୟ ସରକାର କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଅଛି, ତେଣୁ ସିକ୍ୟୁରିଟି ଜୋନ୍ ଦରକାର, ସୁରକ୍ଷା ବଳୟ ପାଇଁ ଜମି ଅଧିଗ୍ରହଣ କରାଗଲା। ପରବର୍ତ୍ତୀ ସମୟରେ କହିଲେ ସବୁଜ ବଳୟ, ପୁଣି ଆସିଲେ ହେରିଟେଜ କରିଡରକୁ ଆସିଲେ, ତାପରେ ଶେଷରେ ପୁଣି ଆସିଲେ ପରିକ୍ରମା ପ୍ରକଳ୍ପ। ତେଣୁ ପରିକ୍ରମା ପ୍ରକଳ୍ପଟି ଏଇଭଳି ଭାବରେ ସୃଷ୍ଟି ହେଇଛି। ଏଇଥିପାଇଁ ୟାକୁ ସମାଲୋଚନା ହଉଛି।
ଯେ ସମଗ୍ର ପ୍ରକରଣ ଭିତରେ ଦେଖିବାକୁ ପାଉଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ନଗଣ୍ୟ ଏବଂ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସାରା ଓଡ଼ିଶାରେ ଏଇ କଥାଟାକୁ ବିରୋଧ ହଉଛି। କେହି ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, କିନ୍ତୁ ବିରୋଧ ହଉଛି ଯୋଉ କାର୍ଯ୍ୟକାରିତା ନେଇ, ଯେଭଳି ଭାବରେ ଜଗନ୍ନାଥଙ୍କୁ ପ୍ରଚାର କରିବା ହଉ, ଜଗନ୍ନାଥଙ୍କ ନାଁରେ ବିଜୁ ଜନତା ଦଳ ନିଜର ପ୍ରଚାର କରିବା ହଉ, ରାଜ୍ୟରେ ବହୁତ
ଗୁଆ ଚାଉଳ କାହିଁକି ମଗାଯାଉଛି, ଗୁଆ ନିମନ୍ତ୍ରଣ କାହିଁକି, ଆକୁ ନେଇକି ବି ତ ଆଜି ବିଜୟ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ନା ଯେ ଚାରିଟି ଶୌଚାଳୟ, ରାସ୍ତା ପ୍ରଶସ୍ତିକରଣ କରାଗଲା, କିଛି ଫୁଲ ଗଛ ଲଗେଇ ଦିଆଯାଇଛି, ୟା ପାଇଁ ମହାଯଜ୍ଞ କାହିଁକି?
ଯାହା ଯାହା ପରିକ୍ରମା ପ୍ରକଳ୍ପରେ ତାଙ୍କର ଯୋଉ ମାଷ୍ଟର ପ୍ଲାନରେ ଯାହା କହିଥିଲେ ତାହା ସେ କରିନାହାନ୍ତି। କହିଥିଲେ public health centre, primary health centre କରିବା ପାଇଁ, ତାହା କରିନାହାନ୍ତି। ପୋଲିସ ଷ୍ଟେସନ କରିବା ପାଇଁ କହିଥିଲେ, କହିନାହାନ୍ତି। ଇନଫର୍ମେସନ ସେଣ୍ଟର କରିବା ପାଇଁ କହିଥିଲେ, କରିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରିସେପସନ ସେଣ୍ଟର, ଯୋଉଠିକି 6 ମହଲା 3 ମହଲା ବିଶିଷ୍ଟ ଗୋଟେ ହବ ରିସେପସନ ସେଣ୍ଟର, ଯାତ୍ରୀ ନିବାସ ହବ, ଆଟ ଏ ଟାଇମ୍ 6000 ଲୋକ ରହିପାରିବେ, ସେ କଥା ମଧ୍ୟ ସୁନୀଲ ସ୍ୱପ୍ନ ଦେଖିଥିଲେ, ତାହା କରିନାହାନ୍ତି। ଏକ ଅଧା ପନ୍ତରିଆ ଭାବରେ କରୁଛନ୍ତି। ତେଣୁ ପ୍ରଚାର କମିଟି ଅଧ୍ୟକ୍ଷ, ଆମ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଯାହା କହିଛନ୍ତି ଯଥାର୍ଥ କହିଛନ୍ତି। ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଇଛନ୍ତି, ଏଇଥିପାଇଁ ଏ କଥାଟି ବିରୋଧ ହଉଛି। କେହି ରାଜ୍ୟରେ ନା କୌଣସି ଦଳକୁ ବିରୋଧ କରୁନାହାନ୍ତି, କଂଗ୍ରେସ ବି କରୁନି କି ସାଧାରଣ ଲୋକ ବିରୋଧ କରୁନାହାନ୍ତି। ଆମ 4 କୋଟି ଓଡ଼ିଆ ଲୋକଙ୍କର ଭାବ ପ୍ରବଣତା ସହିତ ଜଡ଼ିତ ଯୋଉ ଠାକୁର, ତାଙ୍କୁ କେହି ବିରୋଧ କରିବ? କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବରେ ଏ କଥାକୁ ନେଲେ, ଯୋଉଭଳି ଭାବରେ ରାଜନୀତିକରଣ କରି ଯୋଉ ପଶାପାଲିରେ ଆଣିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଥୋଇଲେ, ସେଥିପାଇଁ ବିରୋଧ ହଉଛି, ଏଥିରେ ଆଉ କିଛି ନାହିଁ।
କିନ୍ତୁ ବିଜେଡି ତ କହୁଛି ଧର୍ମୀୟ କାର୍ଯ୍ୟକ୍ରମ, ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ଗଜପତି ଆସୁଛନ୍ତି, ସବୁ ଧର୍ମଗୁରୁ ଆସୁଛନ୍ତି, ଏଥିରେ କିଛି ରାଜନୀତି ନାହିଁ, ଇଏ ଏକଦମ ଧର୍ମୀୟ କାର୍ଯ୍ୟକ୍ରମ।
ଯଦି ଜଗନ୍ନାଥଙ୍କୁ ପରିକ୍ରମା କରି ବୁଲେଇବାର ଥିଲା ରାଜ୍ୟ ସାରା, ଏଥିରେ ନବୀନ ବାବୁଙ୍କ ଫଟୋ, ପାଣ୍ଡିଆନଙ୍କ ଫଟୋର ଆବଶ୍ୟକତା କୋଉଠି ଥିଲା? ସେଥିପାଇଁ ତ ବିରୋଧଟା ହଉଛି। କଣ କରିଛି? 8ଟି ଲାଟିନ୍, ବାକି 2-3ଟି ପିଣ୍ଡି କରିକି ପରିକ୍ରମା ପ୍ରକଳ୍ପ। ଯୋଉ ଯୋଉ ମ୍ୟାନିଫେଷ୍ଟୋରେ ଯାହା କହିଥିଲେ, ତାଙ୍କର ମାଷ୍ଟର ପ୍ଲାନରେ ଯାହା ଥିଲା, ତାର 70% କାମ ସେମାନେ ବାକି ରଖିଛନ୍ତି। ମାତ୍ର 25% କାମ କରିକି ଏବେ କହୁଛନ୍ତି ପରିକ୍ରମା ପ୍ରକଳ୍ପ ତରବରିଆ ଭାବେ କରୁଛନ୍ତି। ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୈତିକ ଗୋଟି ଚଳନର ଗୋଟି ଭାବରେ ବ୍ୟବହାର କରିଛନ୍ତି, ଆଗାମୀ ନିର୍ବାଚନ ପାଇଁ ବ୍ୟବହାର କରିବା ଉଦ୍ୟମ କରିଛନ୍ତି, ଯାହାଦ୍ୱାରା କି ବିରୋଧ ହଉଛି। ବିରୋଧ ହଉଛି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ। କେହି ବିରୋଧ କରୁନାହାନ୍ତି ଜଗନ୍ନାଥ ପ୍ରକଳ୍ପକୁ, ଆମେ ବି ବିରୋଧ କରୁନୁ। ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଯେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଣିକି ଗାଁ ଗାଁରେ ଭିକାରୀ ସଜେଇକି ବୁଲେଇଲେ, ତାକୁ ନେଇ ବିରୋଧ ହଉଛି, ସେ କାର୍ଯ୍ୟଶୈଳୀକୁ ନେଇ ବିରୋଧ।
ଆପଣଙ୍କର ଯୋଉ ପ୍ରଶ୍ନ ଯେ ପ୍ରକଳ୍ପକୁ ବିରୋଧ ନାହିଁ, କିନ୍ତୁ ଯୋଉ ଅର୍ପଣ ରଥ ବୁଲା ଯାଉଛି ୟାକୁ ନେଇ ରାଜନୀତି ହଉଛି, ଇଏ ଜଗନ୍ନାଥଙ୍କ ପାଇଁ ଯଦି ରଥ ବୁଲୁଛି ତାହେଲେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ଫଟୋ କାହିଁକି? ଆର ଉତ୍ତର ନିଶ୍ଚିତ ଭାବେ ଆମେ ନବା। 700 ବର୍ଷ ଭିତରେ ଏମିତି କାମ ହୋଇନଥିଲା ଯାହା ହୋଇଛି, ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ଥିଲା, ଏକଥା ଗଜପତି ମହାରାଜ ବି କହିଛନ୍ତି।
ନାଇଁ, ଦେଖନ୍ତୁ, ପରିକ୍ରମା ପ୍ରକଳ୍ପକୁ ନେଇକରି ଯୋଉ ଯୋଉ କଥା ରାଜ୍ୟ ସରକାର କଲେ, ଏଇଟା ତ ମତେ ଲାଗୁଛି ପୁରା ଜଗନ୍ନାଥ ସଂସ୍କୃତି ବିରୋଧୀ। କାରଣ ଯୋଉ ଠାକୁର ରଥରେ ବୁଲନ୍ତି ତାଙ୍କୁ ଆପଣ ରାଜ୍ୟ ସରକାର ଡାଲା ଅଟରେ ବୁଲେଇଲେ। ଏବଂ ଆପଣ ମନେ ଥିବ ଅସମୟରେ ରଥଯାତ୍ରା କରିବାକୁ ନେଇକି ଇସ୍କନ ସଂଗଠନ ଯେତେବେଳେ କରୁଥିଲା, ସେତେବେଳେ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜାକୁ ବିରୋଧ କରିଥିଲେ ଯେ ଅସମୟରେ ଜଗନ୍ନାଥଙ୍କ ରଥଯାତ୍ରା ହେଇପାରିବ ନାହିଁ। କିନ୍ତୁ ଏବେ ସରକାର କ'ଣ କଲେ? ଅର୍ପଣ ରଥ ନାଁରେ ଜଗନ୍ନାଥକୁ ବୁଲେଇଲେ। ଏବଂ ଯେଉଁ ଠାକୁର 60 ପଉଟି ଖାଆନ୍ତି ଏବଂ କୁହାଯାଏ ଜଗନ୍ନାଥ ଧାମ ହେଉଛି ଭୋଜନ କ୍ଷେତ୍ର, ସେଇ ଠାକୁରକୁ ରାଜ୍ୟ ସରକାର ଘର ଘର ବୁଲେଇକିରି ଭିକମଗା ସ୍ଥିତି କରାଇଲେ। ଆଉ ଯେଉଁ ଚାଉଳ କଲେକ୍ସନ କଲେ ତାକୁ ଆଣିକି ସନ୍ଧ୍ୟାରେ ଭୋଜି ଭାତ କଲେ, ଆଇଁଷ ଖାଇଲେ। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଦେଖୁଛି, ଆକୁ ନେଇକି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି ଏବଂ ଲୋକ ଯେଉଁ କଥାକୁ ଡିବେଟ୍ କରୁଛନ୍ତି, ଲୋକ ଯେଉଁ କଥା ମନରେ ଭାବୁଛନ୍ତି, ସେ କଥାକୁ ଆମେ ଗଣମାଧ୍ୟମ ସାମ୍ନାରେ ରଖୁଛୁ। ଏବଂ ଏ ସରକାର ଯଦି ଅତୀତର କାର୍ଯ୍ୟକଳାପ ଆପଣ ଦେଖିବେ, ଆପଣ କହୁଛନ୍ତି 700 ବର୍ଷ କଥା,
କିନ୍ତୁ ବିଜେଡି କହୁଛି ଆପଣଙ୍କର ଅସହିଷ୍ଣୁତା, ନବୀନ ବାବୁ ଭଲ କାମ କରୁଛନ୍ତି, ଶ୍ରେୟ ତାଙ୍କୁ ଯିବ, ଇଏ ବିରୋଧୀଙ୍କର ଅସହିଷ୍ଣୁତା।
ବ୍ରହ୍ମ ପରିବର୍ତ୍ତନ ଦିନରେ ହେଇଛି, ବିଲକୁଲ ନୁହେଁ। ବିରୋଧୀ ପରିକ୍ରମା ପ୍ରକଳ୍ପକୁ ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ପରିକ୍ରମା ପ୍ରକଳ୍ପକୁ ଆମର ବିରୋଧ ନଥିଲା। ପରିକ୍ରମା ପ୍ରକଳ୍ପ ଯାହାରେ ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି କରାଗଲା, ବିରୋଧୀ କାମ କରାଗଲା। ପରିକ୍ରମା ପ୍ରକଳ୍ପର ପ୍ରଚାର ପାଇଁ ରାଜ୍ୟ ସରକାର କାହାକୁ ଆଣିଲେ? ଜଣେ ଗୋମାଂସର ଯିଏ ପ୍ରଚାର କରୁଛନ୍ତି, ଯିଏ ଗୋମାଂସ ଖାଇଛନ୍ତି, ତାଙ୍କୁ ଆଣିକି ମନ୍ଦିର ଭିତରେ ପୁରେଇକି ଏହାର ପ୍ରଚାର କରାଇଲେ। ଏବଂ ଯେଉଁ ସରକାର ସମୟରେ ମଠ ମନ୍ଦିର ଉପରେ ବୋଲଡୋଜର ଚାଲିଲା, ସେମାନଙ୍କର କାର୍ଯ୍ୟକଳାପକୁ ଆମେ ବିରୋଧ କରୁଛୁ। ଏବଂ ଏଇ ଯେଉଁ ରିସେପସନ ସେଣ୍ଟରର ତରତରିଆ ଉଦ୍ଘାଟନ ହେଉଛି, ଯେଉଁ କଥା ମଧ୍ୟ କଂଗ୍ରେସର ବଡ଼ ଭାଇ କହୁଥିଲେ, 70% କାମ ସରିନି, ରିସେପସନ ସେଣ୍ଟର ହେଇନାହିଁ, ଭଜନ ମଣ୍ଡପ ହେଇନାହିଁ, ସଂସ୍କୃତି ମଣ୍ଡପ ହେଇନାହିଁ, ଆଉଟପୋଷ୍ଟ ହେଇନାହିଁ, ଏସବୁ ପ୍ରକଳ୍ପ ହେଇନାହିଁ।
ନିଶିକାନ୍ତ ମିଶ୍ର।
କେବଳ ତରବରିଆ ଭାବରେ ବିଜୁ ଜନତା ଦଳକୁ ବୋଧେ ଭୟ ଘାରିଲା ଯେ ରାମ ମନ୍ଦିର 22 ତାରିଖରେ ପ୍ରତିଷ୍ଠା ହେଉଛି, ତା ପୂର୍ବରୁ ଆମକୁ କରିବା ପାଇଁ ପଡ଼ିବ, ସେଥିପାଇଁ ତରବରିଆ ଭାବରେ ପରିକ୍ରମା ପ୍ରକଳ୍ପକୁ ଏମାନେ ଆଗୁଆ ଲୋକାର୍ପଣ କରୁଛନ୍ତି ଏବଂ ପ୍ରାଣ ପ୍ରତିଷ୍ଠାର କମ୍ପାରିଜନ ଏମାନେ ଲୋକାର୍ପଣରେ କରୁଛନ୍ତି।
ଶ୍ରୀଯୁକ୍ତ ମାନସ ବସ୍ତିଆ, ରାମ ମନ୍ଦିର ଭୟ ଘାରିଲା, ତରବରିଆ ଭାବେ ବହୁତ କାମ ଏବେ ବି ହେଇନାହିଁ, ଯାହା ଯାହା କୁହାଯାଇଥିଲା, ଯୋଉ ପରିକଳ୍ପନା କଥା ଆପଣ ପୂର୍ବରୁ କହିଲେ, ଅନେକ କିଛି ପରିକଳ୍ପନା ଥିଲା, ତରବରିଆ ଭାବେ ପରିକଳ୍ପନାର ଲୋକାର୍ପଣ କରାଯାଉଛି ଏ ପ୍ରକଳ୍ପର, ରାମ ମନ୍ଦିର ଭୟ।
ତେଣୁ ଏଇ ଯୋଉ ମାନସିକତା ଜଗନ୍ନାଥକୁ ଦେଇକରି ଏମାନେ ନିର୍ବାଚନ ଲଢ଼ିବେ ବା ଭୋଟ ପାଇବେ, ଏଇ ଯୋଉ ରୁଗ୍ଣ ମାନସିକତା ବିଜୁ ଜନତା ଦଳର ଅଛି, ଆମେ ତାକୁ ନିନ୍ଦା କରୁଛୁ।
ଶୁଣନ୍ତୁ, ରାମ ଆମର, ଜଗନ୍ନାଥ ଆମର। ଜଗନ୍ନାଥ ସମସ୍ତ ଭଗବାନଙ୍କୁ ଆମେ ନେଇକି ଚାଲେ। ଈଶ୍ୱରଙ୍କ ପାଖରେ ଆମେ ସବୁବେଳେ ଶରଣାପନ୍ନ ଅଛେ। ମଣିଷ ମାତ୍ରକେ ଈଶ୍ୱରଙ୍କୁ ଭଲ ପାଏ, ଭଗବାନଙ୍କୁ ଭଲ ପାଏ। ଏଠି ଜଗନ୍ନାଥ ହେଉଛନ୍ତି ବିଶ୍ୱନିୟନ୍ତା, ଯେଉଁଠି ପୃଥିବୀରେ ଯେଉଁ ଗୋଟିଏ ଭଗବାନଙ୍କୁ କୁହାଯାଏ ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଯେଉଁ ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ଏ ଶତାବ୍ଦୀର ଗୋଟେ ବଡ଼ କୀର୍ତ୍ତି ହେଇଛି। ଏଠି ନବୀନ ପଟ୍ଟନାୟକଙ୍କ ଦ୍ୱାରା ସବୁ ସେ ଭଗବାନଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ କାମ ହେଉଛି। ଆପଣ ଯେଉଁ କହୁଛନ୍ତି ଛୋଟ ଛୋଟ କାମ ହେଇଛି, ଶୁଣନ୍ତୁ, ମୁଁ ସେଇ କଥା କହୁଛି।
କିନ୍ତୁ ଏଇ ଶତାବ୍ଦୀରେ ବି ରତ୍ନଭଣ୍ଡାର ଚାବି ହଜିବା ଏବଂ ବ୍ରହ୍ମ ବିଭ୍ରାଟ ହବା ଏବଂ ଏବେ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ରଥରେ ବୁଲା ଯାଉଛି 16 ମୂର୍ତ୍ତିକୁ, ଏଇ ଶତାବ୍ଦୀ।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କର ଇଏ ଗୋଟିଏ ହେଉଛି ଆପଣଙ୍କର,
ଲୁଟ ବା
ଶୁଣନ୍ତୁ, ସେଠି ଶ୍ରୀ ସେତୁ ହେଇଛି, ସେଠି ଗୋଟେ ବିରାଟ ବଡ଼ ମଲ୍ଟିପୁଲ ଗୋଟେ ଗାଡ଼ି ରଖିବାର ସ୍ଥାନ କରାଯାଇଛି, ଶ୍ରୀ ଦାଣ୍ଡ କରାଯାଇଛି, ଯେଉଁଟା ଲୋକମାନେ ସୁବିଧାରେ ଏବଂ ଲୋକମାନେ ଚାଲିକି ଯାଉଥିଲେ ଥକାପଣ ହେଉଥିଲେ, ସେଠି ଯେଉଁ ବସିବା ପାଇଁ ବ୍ୟବସ୍ଥା ହେଇଛି। ଇଏ ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଅଲଗା ଅଲଗା ଯେଉଁ ଚାରିଟା ଧାମ ଅଛି, ସେ ଧାମରୁ ଗୋଟେ ହେଉଛି ଶ୍ରୀକ୍ଷେତ୍ର ଆମର କାଳିଆ ଧାମ, ସେ ଧାମ ଗୋଟେ ଏକ ନମ୍ବର ଧାମ। ଏବେ ଆପଣ ଦେଖିବେ ସାରା ବିଶ୍ୱରେ
କିନ୍ତୁ ସେଇ ପ୍ରଶ୍ନ ତ ଅନିଲ ବିଶ୍ୱାଳ କରେଲା, ଠିକ ସେଇ ସମୟ ରାମ ମନ୍ଦିରର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ତରବରିଆ ଭାବେ କାମ ସରିନି, କାମ ସରିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାହେଲାନି?
ଏ ତରବରିଆ ଭାବରେ ଆମର ମୂଳରୁ କରାଯାଇନି। ଶୁଣନ୍ତୁ, ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଛି, ଆପଣ ସେଦିନ ଦେଖିବେ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଏବଂ ଗଜପତିଙ୍କ ଦ୍ୱାରା ଆମର ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ହେଇଛି, ସାଧୁ ସନ୍ଥଙ୍କ ଦ୍ୱାରା ବେଦ ପାଠ କରାଯାଉଛି, ସମସ୍ତ ବଡ଼ ପଣ୍ଡା, ବଡ଼ ଭାବଗ୍ରାହୀ ଏବଂ ଯେତେ ସେବାୟତ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ଏବଂ ତାଙ୍କ ଅନୁମୋଦନରେ ସମସ୍ତ କାର୍ଯ୍ୟକ୍ରମ ହେଉଛି।
ନାଇଁ, ଦେଖନ୍ତୁ, ଯେତେବେଳେ ନବକଳେବର ହେଇଥିଲା ସେହି ସମୟରେ ମଧ୍ୟ ରାଜ୍ୟ ସରକାର ନବକଳେବରର ଅନେକ ପ୍ରକଳ୍ପ ସେତେବେଳେ ଘୋଷଣା କରିଥିଲେ। ଆପଣ ଆଜି ପୁରୀ ସହରକୁ ଯିବେ, ଏ ନବକଳେବରର କେବଳ ମାଳତୀ ପାଟପୁର ବସଷ୍ଟାଣ୍ଡ ଛଡ଼ା ଆଉ କୌଣସି ପ୍ରକଳ୍ପର ଚିହ୍ନ ବର୍ଣ୍ଣ ନାହିଁ।
ସେଦିନ ଯେଉଁ ଲୋକାର୍ପଣ କରାଯିବ ସେଦିନ ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ।
ସେ 18 ନଳା ନାଳର ପୁନରୁଦ୍ଧାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଆପଣ ଦେଖିବେ, ଆପଣ ଯେଉଁ ରାଜନୀତିକରଣ କଥା କହୁଛନ୍ତି, ଏଠି ସାଧୁ ସନ୍ଥଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବି ସେଦିନ ଆମ ଆମନ୍ତ୍ରିତ କରାଯାଇଛି, ନିମନ୍ତ୍ରିତ କରାଯାଇଛି।
ଆପଣ ଏବେ ଯାଆନ୍ତୁ, 18 ନଳାର ସ୍ଥିତି କ'ଣ ଅଛି? ତେଣୁ ଏ ରାଜ୍ୟ ସରକାର ଜଗନ୍ନାଥଙ୍କ ନାଁରେ ଲୁଟିବା ସରକାର।
ଏକୁ ରାଜନୀତିକରଣ ଯେଉଁମାନେ କରୁଛନ୍ତି ସେମାନଙ୍କ ସେମିତି ନିନ୍ଦୁକ ହେଇକି ରହିବେ, ବିକାଶ ବିରୋଧୀ ହେଇକି ରହିବେ, ସେମାନଙ୍କୁ ସମସ୍ତେ ସବୁବେଳେ ନିନ୍ଦା କରିବେ।
ଆପଣ ଦେଖନ୍ତୁ, ପରିକ୍ରମା ପ୍ରକଳ୍ପର ପ୍ରଚାର ପାଇଁ 214 କୋଟି ଟଙ୍କା ମାନେ ପଞ୍ଚାୟତକୁ ଦେଲେ। ସେ ପଇସାରେ ଏମାନେ ବିଜୁ ଜନତା ଦଳର ନେତାମାନଙ୍କ ପାକେଟକୁ ସେ ପଇସା ଯାଉଛି, ଓଲଟି ଚାଉଳ ବି ଖାଇ ଦଉଛନ୍ତି ଏମାନେ।
ଏଠି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜଗନ୍ନାଥ ଗୋଟେ ପତ୍ର ହଲେନି, ବିନା ଜଗନ୍ନାଥଙ୍କ ଦ୍ୱାରା ଗୋଟେ ପତ୍ର ହଲେ ନାହିଁ।
ତେଣୁ ଇଏ ସରକାର ବିଜୁ ଜନତା ଦଳ, ଏମାନେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଖଟ
ତେଣୁ ଜଗନ୍ନାଥଙ୍କ ଦ୍ୱାରା ଏ
ଶ୍ରୀଯୁକ୍ତ
ଖାଇ ଖଟୁଲି
ସମସ୍ତ କାର୍ଯ୍ୟକ୍ରମ
ବସ୍ତିଆ ଟିକେ ଶୁଣନ୍ତୁ,
ଖାଇବା ଯୋଉ କଥା ଅଛି, ଏଇଟା ଏମାନଙ୍କ ପାଇଁ
ହେଉଛି।
ପ୍ରଚାର
ଜଗନ୍ନାଥଙ୍କ ଦ୍ୱାରା
ପ୍ରଯୁଜ୍ୟ।
ପାଇଁ ଯୋଉ ଅର୍ଥ ବି ଆସିଲା ସେ ଅର୍ଥ ବି ହେରଫେର ହଉଛି, ଚାଉଳକୁ ନେଇକି ଭୋଜି ବି କରାହଉଛି, କିନ୍ତୁ ଆପଣ ଭକ୍ତି ଶ୍ରଦ୍ଧା କଥା ଏଠି ଶୁଣାଉଛନ୍ତି।
ଶୁଣନ୍ତୁ, ଚାଉଳକୁ ନେଇକି ସେ ଯେଉଁମାନେ ସେଇମାନେ ଯେଉଁମାନେ କହୁଛନ୍ତି ସେଇ ବିରୋଧୀ ବାଲେ ଭୋଜି କରୁଥିବେ, ଆମେ ସେଥିରେ ଭୋଜି ଫୋଜି ସହିତ କିଛି କାମ ନାହିଁ।
2015 ନବକଳେବର ସମୟରେ ଯୋଉ ବଡ଼ ଦୁର୍ନୀତି ହେଇଥିଲା ଏଇ ରାଜ୍ୟ ସରକାର କରିଥିଲେ।
ଆମେ ଲୋକଙ୍କୁ ବା କହିଲି, ଯାହା ଏଠି ହେଉଛି, ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଜଗନ୍ନାଥଙ୍କ ଦ୍ୱାରା ଗୋଟେ ପତ୍ର ବି ହଲେ ନାହିଁ। ତେଣୁ ସବୁ ତାଙ୍କର ଇଚ୍ଛାରେ ହେଉଛି, ସବୁ ତାଙ୍କର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ହଜାର ହଜାର ବର୍ଷର ଆଜି ଏଇ ଯେଉଁ ନେତ୍ର ଝଲସି ଉଠିବ, ଏ ଗୋଟେ ଭଗବାନ ଆମେ ଏଇ ଯେଉଁ ଜନ୍ମରେ ଆମେ ଜନ୍ମ ପାଇଛୁ, ଜଗନ୍ନାଥଙ୍କ ଏଇ ଯେଉଁ ବିଶ୍ୱ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଆମେ ତାକୁ ଦେଖି ଆମ ନେତ୍ରକୁ ଆମେ ଭାଗ୍ୟବାନ ମନେ କରିବୁ।
ସରକାର ରଥ ବୁଲଉଛନ୍ତି, ସରକାର ଚାଉଳ ସଂଗ୍ରହ କରୁଛନ୍ତି।
ଏ ଜିନିଷକୁ ସେମାନେ ବିଚାରକୁ ନେଇକି ସିଏ ଖାଲି ରାଜନୀତି କରୁଛନ୍ତି। ଶୁଭ ଦିଆଗଲା ଅଣ୍ଡା ମାଇଲେ ସେଦିନ କଥା କହୁଛନ୍ତି। ଶଙ୍କରାଚାର୍ଯ୍ୟ ପୁରା ମନା କଲେଣି ଯେଉଁ ଯିବୁନି ଆମେ ରାମ ମନ୍ଦିରକୁ, ସେ କଥା କୁହନ୍ତୁ। ଆମେ କିନ୍ତୁ ରାମ ମନ୍ଦିରକୁ ଯିବୁ, ଆମେ ବି ରାମକୁ ମୁଣ୍ଡିଆ ମାରିବୁ, ରାମକୁ ଭକ୍ତି ଦେଖାଇବୁ, ଆମେ ବି ଛାତି ଖୋଲି ଦେଇକି ରାମଙ୍କୁ ଦେଖାଇବୁ, ଜୟ ସୀତାରାମ ଆମେ ବି କହିବୁ। କିନ୍ତୁ ଶଙ୍କରାଚାର୍ଯ୍ୟ ମନା କଲେଣି, ଆମେ କ'ଣ ଏଇ ତାଳି ମାରିବୁ? ରାଜନୀତିକରଣ ଭାରତୀୟ ଜନତା ପାର୍ଟି କରୁଛି, ଜାତୀୟ କଂଗ୍ରେସ କରୁଛି, ଆମେ ରାଜନୀତି କରୁନୁ। ଆମେ ଜୟ ଜଗନ୍ନାଥ ନାରା 17 ତାରିଖ ଦିନ ହଜାର ହଜାର କୋଟି କୋଟି ଲୋକ ସାରା ବିଶ୍ୱରେ ଦେଖିବେ କୋଉ ଭଳିଆ ପ୍ରୋଗ୍ରାମ ହେଉଛି।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ରାଜନୀତି ବିଜେପି ଏବଂ କଂଗ୍ରେସ କରୁଛନ୍ତି, ଯାହା ଶ୍ରୀଯୁକ୍ତ ମାନସ ବସ୍ତିଆ କହୁଛି ବିଜେଡି କରୁନି।
ସିଏ ବିଜେଡି ସିଏ
ପରିକ୍ରମା ପ୍ରକଳ୍ପ ଏକ ଧର୍ମୀୟ କାର୍ଯ୍ୟକ୍ରମ, ଆପଣମାନେ ରାଜନୀତି କରୁଛନ୍ତି।
ନିଜକୁ ଯୋଉ ଦଳର କର୍ମୀ ବୋଲି ଦାବି କରୁଛନ୍ତି, ସେଇ ଦଳ ଆପଣଙ୍କ ଟେଲିଭିଜନକୁ ବୟକଟ କରିଛି। ତେଣୁ ସେ ବିଜେଡିର ନାଁ ସେଟା ସନ୍ଦେହ। ତେଣୁ ତାଙ୍କ ସେ ପାଗଳର ପ୍ରଳାପ କରୁଛନ୍ତି, ତାଙ୍କ କଥାରେ ପଶିବାର ନାହିଁ।
ନାଇଁ ନାଇଁ, ଆପଣ ପାଗଳ। ଏଠି କଣ ପ୍ରଶ୍ନ କଣ ଉତ୍ତର?
ପାଗଳର ପ୍ରଳାପ କରୁଛନ୍ତି
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର,
କିଏ ଡାକିଛି ଆପଣ ଘନମୁଣ୍ଡି କୁଆଡେ
ହେଲା।
ଆମେ ଟିକେ ବ୍ୟକ୍ତିଗତ
ଆଇଛନ୍ତି? ଇଏ
ରତ୍ନଭଣ୍ଡାର ଚାବି ହଜିବା
ଆକ୍ଷେପ
କୁଆଡେ କିଏ ବ୍ୟକ୍ତିଗତ
ପ୍ରସଙ୍ଗର
କରିବାନି। ଶ୍ରୀଯୁକ୍ତ ନିଶିକାନ୍ତ
ଆକ୍ଷେପ
ଉତ୍ତର ରଖନ୍ତୁ।
ମିଶ୍ର, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କ ଠାରୁ କମ ସେ କମ ମୁଁ ବ୍ୟକ୍ତିଗତ ଆକ୍ଷେପ ଆଶା କରୁନାହିଁ, ଆପଣ ପ୍ରସଙ୍ଗ ଉପରେ କୁହନ୍ତୁ।
କଥାବାର୍ତ୍ତା କିଏ ଡାକିଛି? କଣ ତମକୁ ଡାକିଲା କିଏ? ତମେ ଆସିକି ଏଠି ଆସିପାରୁନ ଟିଭି କି ଗପୁଛ ବଡ ବଡ। ତମେ ଏ ପ୍ରଶ୍ନର ଉତ୍ତର କଣ ସେଇଆ? ତମେ କିଏ? ତମେ ଟିଭି କି ଆସିପାରୁନ, ଘରେ ଶୋଇକି ବଡ ନେତା
ରତ୍ନଭଣ୍ଡାର ଚାବି ଏଇ ଶତାବ୍ଦୀରେ ହଜିଛି।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ବି ବ୍ୟକ୍ତିଗତ ଆକ୍ଷେପ
ବୋଲଉଛ, ବଡ ନେତା ବୋଲଉଛ ଘରେ ବସିକି।
ମହାପ୍ରଭୁଙ୍କର
କରନ୍ତୁ ନାହିଁ ପ୍ଲିଜ, ପ୍ରସଙ୍ଗ
ଏ ଜିନିଷର
ସମ୍ପତ୍ତି
ଉପରେ କୁହନ୍ତୁ
ଶୁଣନ୍ତୁ,
କୁଆଡେ ହଡପ ହେଇଛି
ପ୍ଲିଜ,
ଆପଣ କିଏ? ଆପଣ କଂଗ୍ରେସର ଖାତା ଖତିଆନ
ମହାପ୍ରଭୁ?
ବ୍ୟକ୍ତିଗତ ଆକ୍ଷେପ ନାହିଁ, ଜଣେ ପରେ ଜଣେ କୁହନ୍ତୁ
ଅଛି? ଆରେ କଂଗ୍ରେସର ଖାତା ଖତିଆନ
ଆରେ
ପ୍ଲିଜ।
ଅଛି?
ଆପଣଙ୍କର ଅଛି ଖାତା କଥା, ଆପଣ ତ ନିଜ ଦଳର ନାହାନ୍ତି।
ଆପଣ 100 200 ଭୋଟ ପାଉଛନ୍ତି ନା ନାଇଁ? ଆପଣ ପିପିଲିରେ 100 ଭୋଟ
ଆରେ ଆପଣ ତ ନିଜେ
ଶ୍ରୀଯୁକ୍ତ
ପାଇଥିଲେ, 200
ଦଳର ନାହାନ୍ତି, ଆପଣ
ମାନସ ବସ୍ତିଆ ଟିକେ ଆପଣ କହିସାରିଛନ୍ତି, ଶ୍ରୀଯୁକ୍ତ ମାନସ ବସ୍ତିଆ ଟିକେ ଆପଣ ହୋଲ୍ଡ କରନ୍ତୁ।
ଖଣ୍ଡେ ଭୋଟ ପାଇଥିଲେ। ଏଠି କଥାବାର୍ତ୍ତା କଣ? ଜୟ ଜଗନ୍ନାଥ। 17 ତାରିଖ ଦିନ ସାରା ଓଡ଼ିଶାବାସୀ
ନିଶିକାନ୍ତ ମିଶ୍ର, ଆପଣ ପ୍ରସଙ୍ଗ ଉପରେ
ରତ୍ନଭଣ୍ଡାର ଚାବି ଏଇ
ସାରା ବିଶ୍ୱରେ ଦେବେ
କୁହନ୍ତୁ।
ଶତାବ୍ଦୀରେ ମହାପ୍ରଭୁଙ୍କ ସମ୍ପତ୍ତି ଗଲା କୁଆଡେ?
ସାରା ଭାରତରେ ଦେବେ ଜୟ ଜଗନ୍ନାଥ ନାରା ସବୁଆଡ଼େ
ବ୍ରହ୍ମ
ଠିକ ଅଛି ଶ୍ରୀଯୁକ୍ତ ମାନସ
ଫୁଟିବ।
ବିବାଦ ମଧ୍ୟ ଏଇ ଶତାବ୍ଦୀରେ ହେଇଛି।
ବସ୍ତିଆ, ଠିକ ଅଛି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପ୍ରସଙ୍ଗ ଉପରେ କୁହନ୍ତୁ।
ରଥଯାତ୍ରା ରୋକିବାକୁ କିଏ ବନ୍ଦ କରିଥିଲା?
ଆରେ ଆପଣ କିଏ?
ରଥଯାତ୍ରା
ଆପଣ କିଏ? କେମିତି ଆପଣ ଏମିତି କଣ ଭାରତର ଘନମୁଣ୍ଡି ଭଳିଆ କଥାବାର୍ତ୍ତା କରୁଛନ୍ତି?
ବନ୍ଦ କରିବାକୁ କିଏ କହିଥିଲା ଆପଣଙ୍କୁ?
କୁଆଡ଼େ ଆଉଛନ୍ତି?
ରଥଯାତ୍ରା ବନ୍ଦ କରିବାକୁ କିଏ କହିଥିଲା ଆପଣ?
କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କୁଆଡ଼ୁ କୁଆଡ଼େ ପଳେଇ ଆଉଛନ୍ତି।
ଆପଣ ବା ସତ୍ୟପାଠ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ହଉଛି।
ଏଗୁଡ଼ା ଧରୁଛି କିଏ? ଏ ଗାଈ ଗୋଠରେ ଧରିଲା
ରଥଯାତ୍ରା
ଶ୍ରୀଯୁକ୍ତ ମାନସ ବସ୍ତିଆ,
ଭଳିଆ ଏଗୁଡ଼ା ଧରିକି ଆସୁଛି କିଏ?
ଆପଣ ବନ୍ଦ କରିଥିଲେ।
ଲୋକ ନିଜ ସମୟ ବର୍ବାଦ କରି ଡିବେଟ୍ ଦେଖୁଛନ୍ତି, ଆପଣ ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ ପ୍ଲିଜ।
ରଥଯାତ୍ରା ଆପଣ
ଓକେ, ନିଶିକାନ୍ତ ମିଶ୍ର, ପ୍ରସଙ୍ଗ ଉପରେ କୁହନ୍ତୁ।
ରଥଯାତ୍ରା ସମ୍ପର୍କରେ ରଥଯାତ୍ରାରେ ସତ୍ୟପାଠ ଦାଖଲ କରି ସୁପ୍ରିମକୋର୍ଟରେ ବିଜୁ ଜନତା ଦଳ କହିଲେ ଯେ ସରକାର କହିଲେ ଯେ ରଥଯାତ୍ରା ବନ୍ଦ କରିବା ପାଇଁ କୋଭିଡ ସମୟରେ ରତ୍ନଭଣ୍ଡାର ଚାବି ପାଇଁ ରତ୍ନଭଣ୍ଡାର ଚାବି ହଜିଛି, 22 ଲକ୍ଷ ଖର୍ଚ୍ଚ ହେଇ ତଦନ୍ତ କମିଶନ ବସିଛି, ତାହା ଉଲ୍ଲେଖ କରୁନାହାନ୍ତି।
କିଛି ଜାଣିନାହାନ୍ତି, କୁଆଡ଼ୁ କୁଆଡ଼େ ଆଉଛନ୍ତି ଏମାନେ।
ବ୍ରହ୍ମ ବିବାଦ କିଏ କରିଥିଲା? ଏଇ ଶତାବ୍ଦୀରେ ହେଇଥିଲା। ତେଣୁ ସମସ୍ତ ଘଟଣାକ୍ରମରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଜାଣିଛି ତା ଭୋଟ ବ୍ୟାଙ୍କ ଭାଙ୍ଗୁଛି। ଏ ସମସ୍ତ ଘଟଣାକୁ ଚପେଇବା ପାଇଁ ଏ ପରିକ୍ରମା ପ୍ରକଳ୍ପରେ ଗାଁ ଗାଁ ରଥ ମହାପ୍ରଭୁଙ୍କ ନାଁରେ ନିଜ ଫଟୋ ବୁଲେଇବା ଛଡା ଏମାନେ କିଛି କରୁନାହାନ୍ତି। ଏବେ କହୁଛନ୍ତି ଆମେ କିଏ ନା ବିଜେପି ରାଜନୀତି କରୁଛି, କଂଗ୍ରେସ ରାଜନୀତି କରୁଛି। ଭାଇ, ରାଜନୈତିକ ଦଳ ରାଜନୀତି କରିବେ, କିନ୍ତୁ ଏଇ କଥାରେ କି ବିରୋଧ କରିଛି ପରିକ୍ରମା ପ୍ରକଳ୍ପ ନ ହଉ ବୋଲି କି? କେହି ତ ବିରୋଧ କରିନାହାନ୍ତି।
ଓକେ, ଏ ସବୁ ଭିତରେ କିନ୍ତୁ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି।
ପରିକ୍ରମା ପ୍ରକଳ୍ପ ଯୋଉ ଢଙ୍ଗରେ ଯାଇଛି ତାକୁ ଆମେ ବିରୋଧ କରୁଛୁ।
ତା ଭିତରେ ଆମେ କହିପାରିବା ଅର୍ପଣ ରଥକୁ କୋଉଠି ସ୍ୱାଗତ, କୋଉଠି ବିରୋଧ ବି ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା, ପରିକ୍ରମା ପ୍ରକଳ୍ପକୁ ନେଇ ପଲିଟିକ୍ସ ହେଉଛି, ଏଥିରେ ତ ସନ୍ଦେହ ନାହିଁ। କିନ୍ତୁ ଏ ପଲିଟିକ୍ସରୁ କାହାକୁ ଫାଇଦା ମିଳୁଛି ବା କାହାକୁ ଘାଟା ସହିବାକୁ ପଡୁଛି, ଏ ନିଶ୍ଚିତ ଭାବେ ସମୟ କହିବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କାହା ଉପରେ ରହୁଛି, ଇଏ ବି ନିଶ୍ଚିତ ଭାବେ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ମାନସ ବସ୍ତିଆ, ନିଶିକାନ୍ତ ମିଶ୍ର ଏବଂ ଅନିଲ ବିଶ୍ୱାଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।